ବାତ୍ୟା ଏବଂ ବନ୍ୟା ଯୋଗୁଁ ଜଳସମ୍ପଦ ବିଭାଗର 87 କୋଟି କ୍ଷୟକ୍ଷତି ହୋଇଛି। ଏନେଇକି ସରକାରଙ୍କୁ ପ୍ରାଥମିକ ଆକଳନ ରିପୋର୍ଟ ଦେଇଛି ଜଳସମ୍ପଦ ବିଭାଗ। ବୃହତ୍ ଜଳ ପ୍ରକଳ୍ପ ଲୁଣାବନ୍ଧରେ ପ୍ରାୟ 69.18 କୋଟି କ୍ଷତି ହୋଇଛି। ସେହିପରି ଡ୍ରେନେଜରେ 6.66 କୋଟି, ଉଠା ଜଳସେଚନ ପ୍ରକଳ୍ପରେ 2.63 କୋଟି, ମଧ୍ୟମ ପ୍ରକଳ୍ପରେ 7.08 କୋଟି କ୍ଷୟକ୍ଷତି ହୋଇଛି। ବାଲେଶ୍ୱରରେ ଏବେ ମଧ୍ୟ କିଛି ଅଞ୍ଚଳ ଜଳମଗ୍ନ ଥିବାରୁ ସମ୍ପୂର୍ଣ୍ଣ ଆକଳନ କରାଯାଇପାରି ନାହିଁ। ଆସନ୍ତାକାଲି ସୁଦ୍ଧା ସ୍ଥିତି ସ୍ୱାଭାବିକ ହେବା ପରେ ଆକଳନ କରାଯିବ ବୋଲି ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ ସୂଚନା ଦେଇଛନ୍ତି।
ଜଳସମ୍ପଦ ବିଭାଗର କ୍ଷୟକ୍ଷତି ଆକଳନ ଚାଲିଛି ଯେ ଆଜି ସନ୍ଧ୍ୟା ସୁଦ୍ଧା ପାଣି ପ୍ରାୟତଃ କମି ଆସିଗଲାଣି, ଆଉ ଟିକେ ଅଳ୍ପ ଅଛି। ତଥାପି ଆଜି ସନ୍ଧ୍ୟା ସୁଦ୍ଧା ଆମେ ଜାଣିପାରିବୁ ପୁରା କ୍ଷୟକ୍ଷତି କେତେ ଆମର ହେଇଛି। ତଥାପି ଆମର ପ୍ରାୟ ବାଲେଶ୍ୱର ଏରିଆରେ ବହୁତ ଗୁଡ଼ିଏ ବନ୍ଧ ମାନେ ସିଭିୟରଲି ଆମର ଡ୍ୟାମେଜ୍ ହେଇଛି, ବହୁତ ଗୁଡ଼ିଏ ଡ୍ୟାମେଜ୍ ହେଇଛି। ତା'ର ସେମାନେ ସବୁ ଲିଷ୍ଟ କରୁଛନ୍ତି। ପାଣି କିନ୍ତୁ ଛାଡ଼ିଲାଣି। କିନ୍ତୁ କାଲି ମଧ୍ୟ ଆମେ 22ଟା ମଧ୍ୟ ଡିଟେକ୍ଟ କରୁଛୁ, ଛୋଟିଆ ଛୋଟ ବଡ଼ ହେଇକି ହେଇଯାଇଛି। ଆଉ ଯେତେବେଳେ ଢେଉ ଯାକ ମାଡ଼ ହେଇଛି, ବହୁତ ଗୁଡ଼ିଏ ମାନେ ଯେଉଁ କହନ୍ତି ଏମ୍ବାଙ୍କମେଣ୍ଟଟା ଯେଉଁ ଏସ୍କାଭର କରିଯାଇଛି, ଖାଇଯାଇଛି ସବୁ। ତେଣୁ ସେଗୁଡ଼ାକର ଆମେ ରିଷ୍ଟୋରେସନ୍ ଯେମିତି ହେଲେ ମଧ୍ୟ ଆମକୁ ପ୍ରାୟୋରିଟିରେ କରିବାକୁ ପଡ଼ିବ। ଯେତେବେଳେ ଦେଇଛନ୍ତି ପାର୍ଟିକୁଲାରଲି ଅନ୍ୟ କେଉଁଠି ବଢ଼ି ନପାରେ, କିନ୍ତୁ ବାଲେଶ୍ୱର ଏରିଆରେ ଯେଉଁଠି ପାଣି ଥିଲା ଆମେ ପୁରା ଆସେସମେଣ୍ଟ କରିପାରିନଥିଲୁ, ସେଠି ନିଶ୍ଚୟ ବଢ଼ିବ।
ଗତକାଲି ସୁଦ୍ଧା, ଆସନ୍ତାକାଲି ସୁଦ୍ଧା ହେଇଯାଇପାରିବ।
ସେ ଆସନ୍ତାକାଲି ସୁଦ୍ଧା ଆମେ କହିଦେଇପାରିବୁ ଯେ ଆମର କେତେ କ୍ଷୟକ୍ଷତିର ଡିଟେଲ୍ ଆମେ ତା'ର କ୍ଲାରିଟି ଆସିବ ଆସନ୍ତାକାଲି।